ଆପଣଙ୍କ ନାଁ କହିବେ ଆଜ୍ଞା?
ମୋ ନାଁ କୃଷ୍ଣଚନ୍ଦ୍ର ନାଥ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଆଉ ଖଡ଼ିବୁଦା ପଞ୍ଚାୟତ, ଦକ୍ଷିଣକୁରା ଗାଁ।
ଯାହା ହଉ, ପୁରା ସମ୍ପୂର୍ଣ୍ଣ ଆପଣଙ୍କର ଠିକଣା ପୁରା କହିଲେ। ଆଚ୍ଛା, ଭଦ୍ରକରୁ ପୁରୀ ଏ ଯେଉଁ ଯାତ୍ରା, ଇଏ କେମିତି ମହାପ୍ରଭୁଙ୍କ ଡୋରି ଲାଗିଲା ନା ଆପଣ ଆସିଲେ?
ନା, ମହାପ୍ରଭୁ ଡୋରି ଲାଗିଲା। ମୋର ପାରାଲିସିସ୍ ବେମାର ବାବା, ମୁଁ 4 ବର୍ଷ ହେଲା ପଡ଼ିଛି। ମୋ ହାତ ଟିକେ ଆରୋଗ୍ୟ ହେଇଛି। 8 ମାସ ହେଲା ମୁଁ ଜାଣିନଥିଲି ଟିଭିରେ ଏ ଚ୍ୟାନେଲ୍ ବୁଣିକି, ହଁ, ଜାଣିନଥିଲି ଏ ଚ୍ୟାନେଲ୍ ବୁଣିକି। ତାପରେ ଜଣଙ୍କ ଘରେ ଦେଖୁ ଦେଖୁ ପାଇନି ଜଗନ୍ନାଥ ଟିଭି। ମୁଁ ଡେଲି ଦେଖିନି ଜଗନ୍ନାଥ, ତିନି ଚାରି ଚାରି ମୁଁ ଦେଖିନି। ତେଣୁକରି ମୋ ହାତ କିଛି ଆରୋଗ୍ୟ ହେଇଛି, ଆଙ୍ଗୁଳି ଫାଙ୍ଗୁଳି। ତେଣୁ ମୁଁ ଜଗନ୍ନାଥ ଟିଭି ପାଖକୁ ଆସିନି, ଏଠି ଅନୁଭୂତି କହିବି। ମୋ ସାନ ଝିଅ ସାନ ଜୋଇଁ ନେଇକି ଆସିଲେ, ହଁ, ନେଇକି ଆସିଲେ। ମୁଁ ଏଠି ଠାକୁରଙ୍କ ଦର୍ଶନ କାଲି କରିପାରିନି, ଭାରି ଭିଡ଼ ଥିଲା। ଆଜି କରିକି ଆରାମସେ ଆସିନି ଆଉ ମୁଁ ଅନୁଭୂତି କହୁଛି ବାବା।
ଆପଣ କହିଲେ ହାତ ଦେଖେଇଲେ ଆସୁ ଆସୁ, ହାତଟି କ'ଣ ହେଇଛି ଆଜ୍ଞା?
ପୁରା ଝିମି ହେଉଛି, ପାଲିସି ହାଇ ପ୍ରେସର ମୋର ହେଇକି, ଆଉ ଏଇଆ ହେଉଛି କଥା।
ଆଚ୍ଛା, ହାତ କଥା ମହାପ୍ରଭୁଙ୍କୁ ଜଣେଇଲେ?
ହଁ, ଜଣେଇନି। ମୁଁ ବଡ଼ଦାଣ୍ଡରେ ଗଡ଼ିନି ଆଉ ଜଣେଇ କହିକି ଆସିନି ଆଉ।
ଅନୁଭୂତି ତ ଶୁଣିବା, ଆପଣଙ୍କ ବିଷୟରେ ଜାଣିବା। ଆଗ ମୋତେ ଗୋଟେ କଥା ଆଜ୍ଞା କୁହନ୍ତୁ, ଏ ପୁରୀ ଆସିକି ତାଙ୍କ ବଡ଼ଦାଣ୍ଡରେ ଛିଡ଼ା ହେଇକି କେମିତି ଲାଗୁଛି?
ଭଲ, ଖୁବ୍ ଭଲ ବାବା। ମୁଁ 40 ବର୍ଷ ପରେ ଆସିଥିଲି, ଏଇ ଆଜି ଆସିନି। ଆପଣ ତ ଟିକେ ରାତିରେ ମୁଁ ଅନୁଭୂତିରେ ଆପଣ
ଆପଣ କହିଲେ ଯେ ବଢ଼ିଆ ଲାଗୁଛି। ଗୋଟେ କଥା ଆଜ୍ଞା କୁହନ୍ତୁ, ଏଠି ଆସିକି ଛିଡ଼ା ହେଇ ପଡ଼ିଲା ପରେ ତାଙ୍କ ବଡ଼ଦାଣ୍ଡରେ, ତାଙ୍କ ପାଖରେ, ବଡ଼ଦାଣ୍ଡରେ ଛିଡ଼ା ହେବାର ଅର୍ଥ କ'ଣ? ତାଙ୍କ ପାଖରେ ଛିଡ଼ା ହେଇଛେ, ତାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଅଛୁ। ପ୍ରଭୁ ସବୁ ଜାଗାରେ ଅଛନ୍ତି, କିନ୍ତୁ ତାଙ୍କର ଇଏ ଧାମ, ତାଙ୍କର ଇଏ କ୍ଷେତ୍ର, ତାଙ୍କର ଏଇଟା ଘର। ଏଠି ଛିଡ଼ା ହେଲେ ଆଉ ଚିନ୍ତା, କଷ୍ଟ କ'ଣ କିଛି ମନେ ପଡ଼େ?
ନା, କିଛି
କିଛି ମନେ ପଡ଼େନି ଆଉ। ଏଇ ଜାଗାକୁ ପଳେଇ ଆସିଲା ପରେ ଆଉ ଦୁଃଖ, ଶୋକ, କଷ୍ଟ ଆଉ କିଛି ମନେ ପଡ଼େ ନାହିଁ। ତ କ'ଣ ଅନୁଭୂତି ଅଛି ଆପଣଙ୍କର କୁହନ୍ତୁ।
ବାବା, ଶୋଇଥିନି ଦିନେ ଖରାବେଳେ ଶୋଇଥିନି, କାଳିଆ ହେଇକି ଲୋକଟେ ଯାଇକି ମୋ ହାତ ଟାଣିନେଲା। ଟାଣି ନେଇକି ସବୁ ଦେଖିଲା, ଦେଖିକି ମୁଁ ନିଦ ଭାଙ୍ଗଗଲା। ମୁଁ କହିନି, ଆମ ଗାଁରେ ନିତିଆ ବୁଢ଼ୀଙ୍କ ଲୋକ ସେ କାଳିଆ ହେଇକି ସେଇ କି ଏଇଆ କହିନି। ଠାକୁର ସେଇ ବେଶରେ ମୁଁ ଇଏ କରିଦେଇଥିଲେ। ଆଉ ମୋ ଝିଅ।
ଆଚ୍ଛା, ଆପଣ ଅନୁଭୂତି କ'ଣ କହିବେ କହୁଥିଲେ, କୁହନ୍ତୁ।
ଅନୁଭୂତି ହାତ ତ
ହାତଟି ବହୁତ ଖରାପ ଅଛି ଆପଣଙ୍କର ନା? ପ୍ରଭୁଙ୍କୁ ଜଣେଇବେ ନିଶ୍ଚିତ ଭାବରେ।
ଜଣେଇଛି। ମୁଁ ଅନୁଭୂତିରେ କହୁଛି, ମୋ ବାବା ମୋ ହାତକୁ ଭଲ କରିଦେନେ ମୁଁ ଆସିବି, ପୁଣି ପତାକା ବାନ୍ଧିବି, ଏଇଆ ହେଉଛି।
ପ୍ରଭୁ ଶୁଣିଲେ। ପିମ୍ପୁଡ଼ିର ଗୋଡ଼ରେ ଗୋଟେ ପାଉଁଜି ବନ୍ଧା ହୁଏ, ମାନେ ଯଦି ପିମ୍ପୁଡ଼ିର ପାଦରେ ପାଉଁଜିଟେ ବନ୍ଧା ହେବ, ପିମ୍ପୁଡ଼ିର ପାଦଟା କେଡ଼େ ବଡ଼ ଏବଂ ତା ପାଦ ପାଇଁ ସେ ପାଉଁଜିଟା ଆହୁରି କେଡ଼େ ବଡ଼ ହେଇଥିବ। ପିମ୍ପୁଡ଼ି ପାଦର ଶବ୍ଦକୁ, ପିମ୍ପୁଡ଼ି ପାଦର ପାଉଁଜି ଶବ୍ଦକୁ ମହାପ୍ରଭୁ ଶୁଣିପାରନ୍ତି। ସେ ସମସ୍ତ କଥା ଶୁଣନ୍ତି, ଗୋଟେ ଧୂଳିଟିଏ ପଡ଼ିଲେ ମଧ୍ୟ ଶୁଣନ୍ତି, ସବୁ କଥା ଶୁଣନ୍ତି, ସବୁ କଥା ଦେଖନ୍ତି ମହାପ୍ରଭୁ। ନିଶ୍ଚିତ ମହାପ୍ରଭୁ ଆପଣଙ୍କୁ ଆରୋଗ୍ୟ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣଙ୍କୁ ଅଗଣିତ ଭକ୍ତ ଦେଖୁଛନ୍ତି। ସବୁ ଭକ୍ତମାନଙ୍କୁ ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।
ଜୋରେ।